ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଯେମିତିକି ଆପଣମାନେ ମୋ ପଛପଟେ ଦେଖିପାରୁଛନ୍ତି ବୋର୍ଡ଼ରେ ନାରାୟଣୀ ପୀଠ। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି କଣ୍ଟିଲୋର ଗୋଟେ ବଢ଼ିଆ ଜାଗାଟେ, ଯେଉଁଟାକି ନାରାୟଣୀ ପୀଠ। ବହୁତ ସୁନ୍ଦର ଜାଗାଟେ, ବହୁତ ବଢ଼ିଆ ଲାଗୁଛି ବୁଲିକି। କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍। ମନ୍ଦିରଟି ବହୁତ ସୁନ୍ଦର। ଆପଣମାନଙ୍କୁ ମୁଁ ବୁଲେଇ ଦେଖେଇବି ମୋ ସାଙ୍ଗରେ। ତ ଡେରି ନକରି ଆସନ୍ତୁ ଦେଖିବା କେମିତି ଲାଗୁଛି ମନ୍ଦିରଟି। ସୋ ଫ୍ରେଣ୍ଡସ୍, ଏଟା ରହିଲା ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ। ସୋ ଭିତରକୁ ଯିବା ଆଉ ଦେଖିବା କେମିତି ରହିଛି ପ୍ଲେସ୍ଟି। ସୋ ଆସନ୍ତୁ ମୋ ସାଙ୍ଗରେ। ସୋ ଫ୍ରେଣ୍ଡସ୍, ଏମିତି ଏଣ୍ଟ୍ରି କରିବା ପରେ ଏପଟେ ରହିଛି ଏମିତି ଗ୍ରୀନ୍ ପ୍ଲେସ୍, ପୁରା ଏମିତି ବଗିଚା ଆଉ ଗ୍ରିନାରୀ ଗ୍ରିନାରୀ। ଏପଟେ ରହିଛି ପୋଖରୀ ଆଉ ଏପଟେ ରହିଛି, ଆପଣ ଚାହିଁଲେ ଭୋଜି ଭାତ ସବୁ କରିପାରିବେ। ଏପଟେ ଭୋଜି ପାଇଁ ପ୍ଲେସ୍ ରହିଛି। ସୋ ବହୁତ ବଢ଼ିଆ ଜାଗାଟେ। ଆପଣ ଜାଣି ବି ପାରୁଥିବେ କେତେ କାମ୍ ଆଣ୍ଡ କ୍ୱାଇଟ୍। ବଟ୍ ଗୋଟିଏ ଜିନିଷ ଏଠି ପ୍ରୋବ୍ଲେମ୍ କି ଲୋକମାନେ ଖାଇକି ବହୁତ ଗନ୍ଦା କରିଛନ୍ତି। ସୋ ମନ୍ଦିରକୁ ସଫା ରଖିବା କଥା, କାରଣ ବାରମ୍ବାର ଲୋକ ବୁଲିବା ପାଇଁ ଆସିବେ। ସଫାସୁତୁରା ରହିଲେ ବାକି ସବୁ କିଛି ମେଣ୍ଟେନ୍ ରହିଛି। କିନ୍ତୁ ଏଠି ବହୁତ ସାରା ଅସନା ରହିଛି। ସେଇଟା ତ ଆମମାନଙ୍କ ଦୋଷ, ଆମମାନେ ହିଁ ଅସନା କରିଛେ। ସୋ ଧ୍ୟାନ ରଖିବା ଫ୍ରେଣ୍ଡସ୍ କି ଯୁଆଡ଼େ ଯିବା ଏମିତି ଗନ୍ଧିଆ ନ କରିକି ଚାରିଆଡ଼େ ଗୋଟେ ଜାଗାରେ ପକେଇକି ତାକୁ ଆମେ ଜଳେଇ ଦେବା। ଏଠି ରହିଲା ଗୋପୀନାଥ ଦେବ ମନ୍ଦିର। ଏଠି ରହିଛି ଗୋଟେ ବହୁତ ପୁରୁଣା ବରଗଛ। ଏଠି ବହୁତ ସୁନ୍ଦର ଦେଖନ୍ତୁ। ଏଠି ରହିଲା ଶିବଙ୍କ ମନ୍ଦିର, ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର। ଆଉ ପଛରେ ଅଛନ୍ତି ମୁଖ୍ୟ ମନ୍ଦିର, ଯେଉଁଥିରେ ଅଛନ୍ତି ମା ନାରାୟଣୀ। ଆସନ୍ତୁ ଦେଖିବା। ଏଇଟା ରହିଲା ଶିବ ମନ୍ଦିରକୁ ଏଣ୍ଟ୍ରାନ୍ସ। ଏଠି ରହିଲା ମାଙ୍କର ମୁଖ୍ୟ ମନ୍ଦିର। ଏଇଟା ରହିଲା ଜଳାଶୟ। ଏଇଟା ରହିଲା ମାଙ୍କ ମନ୍ଦିରକୁ ଏଣ୍ଟ୍ରାନ୍ସ।
ମାଙ୍କ ମୁଖ୍ୟ ମନ୍ଦିରରେ ପାର୍ଶ୍ୱଦେବୀ ହିସାବରେ ଅଛନ୍ତି କମଳା, ମାତଙ୍ଗୀ, ବଗଳା, ଧୂମାବତୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ଷୋଡ଼ଶୀ, ତାରା ଏବଂ କାଳିକା। ଏମାନେ ହେଉଛନ୍ତି ମାଙ୍କ ଅବତାର। ଏବେ ଆମେ ପ୍ରବେଶ କରିବା ମୁଖ୍ୟ ମନ୍ଦିର ମଧ୍ୟକୁ ଆଉ ଦର୍ଶନ କରିବା ମାଙ୍କୁ। ମା ନାରାୟଣୀଙ୍କ ମନ୍ଦିର ବହୁ ପୁରାତନ। କଣ୍ଟିଲୋ ମୁଖ୍ୟ ବଜାରରୁ କିଛି ଦୂର ଆଗକୁ ଆସିଲେ ପଥର ଚକଡ଼ାର ଗୋଟେ ଜାଗାରେ ମା ନାରାୟଣୀଙ୍କର ମନ୍ଦିର। ଯେ କେହି ବି କଣ୍ଟିଲୋ ଦର୍ଶନ କରିବାକୁ ଆସିବେ, ଏଠାକୁ ଆସିପାରିବେ। ବହୁ ଲୋକ ଏଠାକୁ ମାନସିକ କରିଥାନ୍ତି, ସେଥିପାଇଁ ଆସିଥାନ୍ତି। ମୁଁ ମଧ୍ୟ ମାନସିକ କରିଥିଲି, ଦର୍ଶନ କରିବାକୁ ଆସିଛି। ବହୁ ଲୋକ ଭୋଜିଭାତ ପାଇଁ ବି ଆସନ୍ତି। ମୁଁ ମୋ ପୁଅ ନାଁରେ କିଛି ମାନସିକ ରଖିଥିଲି, ତ କ୍ଷୀରି ପ୍ରସାଦ ଚଢ଼ାଇବା ପାଇଁ ଆସିଥିଲି। ସୋ ଆପଣମାନେ ମାଆଙ୍କୁ ଦର୍ଶନ କରନ୍ତୁ, ଏହା ସହିତ ମୋ ପୁଅର ମାନସିକ ମହାଆରତୀ ମଧ୍ୟ ଏନ୍ଜୟ କରନ୍ତୁ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ମା ପରମେଶ୍ୱରୀ ମା ଜଗଜ୍ଜନନୀ ମା, ରକ୍ଷା କରିବ ମା କରୁଣାମୟୀ ମା। ନାମାୟ ନାରାୟଣୀ ନମସ୍ତୁତେ। ହେ ମା ପରମେଶ୍ୱରୀ ମା, ରକ୍ଷା କରିବ ମା ଜଗଜ୍ଜନନୀ ମା। ସୃଷ୍ଟି ବିନାଶାନି ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣାମୟେ ନାରାୟଣୀ ନମସ୍ତୁ। ସୁଖ ଶାନ୍ତିରେ ରାଖଲ ମା ଜଗଜ୍ଜନନୀ ମା, ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଜାମୁନୁ ବାବା।
ହେ ମା ପରମେଶ୍ୱରୀ ମା ଜଗଜ୍ଜନନୀ ମା, ସକଳ ରୋଗ ବ୍ୟାଧି ଖଣ୍ଡନ କରି କାହା ନାଁରେ କରିଥିଲେ?
ବନ୍ଦିତ।
ମା ଲୋ ବନ୍ଦିତିର ଦୃଷ୍ଟକିନି ଖଣ୍ଡନ କର ମା ଜଗଜ୍ଜନନୀ ମା। ସକଳ ରୋଗ ବ୍ୟାଧି ଖଣ୍ଡନ କରି ସପରିବାର କିନି ମଙ୍ଗଳ କର ମା ଜଗଜ୍ଜନନୀ ମା।
ସପରିବାର କରିଦେ।
ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୂମ୍ରାକ୍ଷ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବିଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତಂ ମಂ ପାତୁ ବିଶ୍ୱେଶ୍ୱରୀ। ହେମେଶୀ ଯଦି ଶକ୍ୟମଶକ୍ୟ। ଓಂ ଦୁର୍ଗେ ଭଗବତୀ ଦକ୍ଷିଣ କାଳୀ ନୈବେଦ୍ୟାର୍ଥାୟ ସ୍ୱାହା। ଓಂ ପ୍ୟାନାୟ ସସମନାୟ ସଦନାୟ ସମୃତ ମା ଭୋଗ ଚଢ଼ିବା ଆଜ୍ଞା ହବ ମା ଜଗଜ୍ଜନନୀ ମା ତାଙ୍କ ସକଳ ପରିବାରର ମଙ୍ଗଳ କରି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ। ଏଠୁ କିଏ ନେବା କଥା?
ଆଳତି ନିଅ।
ମୁଣ୍ଡିଆ ମାରିକି ଆଉ ଟିକେ ମୁଣ୍ଡିଆ ମାରିକି ଆସନ୍ତୁ।
ନେରେ ମୁଁ ଆରତି ନିଅ।
ଫ୍ରେଣ୍ଡସ୍, ଏବେ ପୂଜା ତ ସରିଗଲାଣି, ବାପା ଗାଡ଼ି ନେଇକି ବି ଆସିଗଲେଣି। ଏବେ ହେଉଛି ଘରକୁ ଫେରିବାର ସମୟ। ବଟ୍ କଣ୍ଟିଲୋ ଆସିକି how to miss ପୂର ବରା? ସୋ ଆମେମାନେ ଏବେ ଆସିଯାଇଛୁ ପଦ୍ମନାଭ ରେଷ୍ଟୁରାଣ୍ଟକୁ। ମେଡ଼ିକାଲ ଛକରେ ରହିଛି ଏଇଟା। ଏମିତି ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ବଟ୍ ମୁଁ ଶୁଣିଥିଲି ଏଠି ଭଲ ମିଳେ। ସୋ ଏବେ ଆସନ୍ତୁ ଖାଇବା କଣ୍ଟିଲୋ ପ୍ରସିଦ୍ଧ ପୂର ବରା। ସୋ ଫ୍ରେଣ୍ଡସ୍, ଏମିତି ବହୁତ ସାରା ଜିନିଷ ତ ଅଛି, ବଟ୍ ପୂର ବରା ସରିଯାଇଥିଲା। ସୋ ଏବେ ଦୋକାନୀ ବନଉଛନ୍ତି। ସୋ ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଦେଖନ୍ତୁ, ଦୋକାନୀଙ୍କ କହିବା ଅନୁସାରେ ଏଥିରେ ରହିଛି ବିରି ଆଉ ସୁଜି, ହାଫ୍ ହାଫ୍, ବିରି ଯେତିକି ସୁଜି ସେତିକି। ସୋ ବିରିଟା ଫୁଲି ଯାଇଛି, ସେଥିରେ କିଛି ଆଡ଼୍ କରାହେଇନି, ବସ୍ ଲୁଣ ଆଉ ଜିରା ଆଡ଼୍ କରାଯାଇଛି। ଯେମିତି ଆମେ ପ୍ଲେନ୍ ବରାରେ ପିଆଜ ଆଡ଼୍ କରୁ, ସେମିତି କିଛି ବି ଆଡ଼୍ କରାହେଇନି। ଆଉ ଆମେ ନର୍ମାଲି ଆଳୁ ଚପ୍ରେ ଯେଉଁ ଷ୍ଟଫିଂଟା ଦେଉ, ସେ ଷ୍ଟଫିଂଟା ସେ ବନେଇକି ରଖିଛନ୍ତି। ଆଉ ଏବେ ଦେଖନ୍ତୁ, କିଛି ବିରି ନେଇକି ସେଟାକୁ ପ୍ରେସ୍ କରିଦେଉଛନ୍ତି, ତାପରେ ଆଳୁ ଷ୍ଟଫିଂ ଦେଇକି ପୁଣି କିଛି ବିରି ଦେଇକି ଏମିତି ଛାଣି ଦେଉଛନ୍ତି। ଆପଣମାନେ ଚାହିଁଲେ ଘରେ ଇଜିଲି ଏଟାକୁ ବନେଇ ପାରିବେ। ଦୁଇଟି ଲେୟାର ବିରି ମଝିରେ ଷ୍ଟଫିଂଟି ଦିଆଯାଉଛି। ଆଳୁ ଚପ୍ର ପ୍ରୋସେସ୍ ଟିକେ ଅଲଗା, ସେଟା ଡିପ୍ କରିକି ବନାଯାଏ, ବଟ୍ ଏଥିରେ ଷ୍ଟଫିଂ ଦେଇକି ବନାଯାଉଛି। ସୋ ଏବେ ଡେରି ନକରି ଏନ୍ଜୟ କରିବା ଗରମ ଗରମ ପୂର ବରା। ଦେଖନ୍ତୁ, ମୋର ପୂର ବରା, ସିଙ୍ଗଡ଼ା ଆଉ ତରକାରୀ ଆସିଯାଇଛି।
ଓଇ ମୁନ୍, ଖାଉଛୁ, କେମିତି ଲାଗୁଛି? ଟେଷ୍ଟି, ଭଲ ହେଇଛି।
ଏପଟେ ବାପାଙ୍କର ବି ପ୍ଲେଟ୍ ଆସିଯାଇଛି, ସେ ବି ଏନ୍ଜୟ କରୁଛନ୍ତି। ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ପୂର ବରା ବି ଖାଆନ୍ତୁ। ତ ଫ୍ରେଣ୍ଡସ୍, ପୂର ବରା ବି ଖାଇଲେ, ନାରାୟଣୀ ମନ୍ଦିର ବୁଲି ଦେଖିଲେ, ମୋ ପୁଅର ମାନସିକ ପୂଜା ବି ବଢ଼ିଆରେ ହେଇଗଲା, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ଆଉ ପୂର୍ବ ଭିଡ଼ିଓରେ ନୀଳମାଧବ ମନ୍ଦିର ବି ମୁଁ ବୁଲିବାକୁ ଯାଇଥିଲି, ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ସୋ ଏ ଡେ ୱେଲ୍ ସ୍ପେଣ୍ଡ କହିଲେ ଅତ୍ୟୁକ୍ତି ହେବନି, କାରଣ ଆମେମାନେ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲୁ। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓଟି, ଡେରି ନକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଏବଂ ବେଲ୍ ଆଇକନ୍କୁ ହିଟ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଭିଡ଼ିଓସ୍ର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।